ଆମ ମାନ୍ୟ ବିଧାୟକଙ୍କ ପାଖରେ ଏକଥା କହିବୁ, ଅଭିଯୋଗ କରିବୁ ଏବଂ ଏହା ଦ୍ୱାରା କ'ଣ କରାଯାଇପାରିବ, ସେମାନେ କ'ଣ କରିପାରିବେ, ତାଙ୍କୁ ଆଉ ଥରେ ତିଆରି କରି ଦେବା ପାଇଁ ବିଧାୟକ।
ମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିପରି ଭାବରେ ମର୍ତ୍ତ୍ୟ ବୈକୁଣ୍ଠ, ଯାହାକୁ କୁହାଯାଏ ଯେ ବୈକୁଣ୍ଠ ଧାମ ଆଶ୍ରମକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକିରି ଚୁରମାର କରାଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ଭଙ୍ଗାଯିବାର ପ୍ଲାନିଂ ଥିଲା, କିନ୍ତୁ ନୋଟିସ୍ ଆସିଲା। ସେ ଯେହେତୁ ହାଇକୋର୍ଟରେ ଅପିଲ କରିଥିଲେ, କୋର୍ଟ ସ୍ଥଗିତ ରଖିଥିଲେ ଏହି କେସ୍କୁ ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯାଉଛି। ବିଏମ୍ସି ସ୍କ୍ୱାଡ୍ ଏବଂ ମିଳିତ ଯେଉଁ ପୋଲିସର ସହଯୋଗୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଏଠାରେ ରୁଣ୍ଡ ଚାଲିଛି ଦେଖିବା ପାଇଁକା, ଯେଉଁଠିକି ସକାଳ ପାଇଲେ ଲୋକ କାହିଁ କେତେ ଦୂରରୁ ଲୋକ ଆସିକି ମର୍ତ୍ତ୍ୟ ବୈକୁଣ୍ଠରେ ଏକ ପ୍ରକାର ଯେମିତିକି କୁହାଯାଏ ଯେ ସଭାର ଆୟୋଜନ ହେଉଥିଲା, କୀର୍ତ୍ତନ ହେଉଥିଲା, ସଂକୀର୍ତ୍ତନ ହେଉଥିଲା। ଆତ୍ମଘୋଷିତ ବାବା ତାଙ୍କୁ କୁହାଯାଏ, ଯିଏକି ଛୋଟ ଛୁଆଟିଏ ସ୍କୁଲରେ ମଧ୍ୟ ପାଠ ପଢ଼ୁଛନ୍ତି, ନିଜକୁ ଭଗବାନ ବୋଲିକି ପରିଚୟ ଦେଉଥିଲେ। ଯେଉଁଠିକି ତୁଳସୀ ଭଗବାନଙ୍କ ମୁଣ୍ଡରେ ଲାଗୁଛି, ସେଇଠି ତୁଳସୀ ତାଙ୍କ ପାଦରେ ଦିଆଯାଉଥିଲା। ଏହି କଥାଟି ଯେତେବେଳେ ଚର୍ଚ୍ଚାକୁ ଆସିଥିଲା, ତାହା ସରକାରଙ୍କ କର୍ଣ୍ଣପାତ ହୋଇଥିଲା ଏବଂ ତାକୁ କିପରି ଭାବେ ଭଙ୍ଗାଯିବ ତାହାର ଏକ ପ୍ରକାର ଯୋଜନା କରାଯାଇଥିଲା। ଏବଂ ମର୍ତ୍ତ୍ୟ ବୈକୁଣ୍ଠର ଯିଏ ଅଛନ୍ତି, ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସେ କର୍ମକର୍ତ୍ତାମାନେ ମଧ୍ୟ ନିଜକୁ ଭଗବାନ ବୋଲି ଏବଂ ସେ ଛୁଆଟିକୁ ଭଗବାନ ବୋଲି ବିବେଚିତ କରୁଥିଲେ। ତା ପର ମୁହୂର୍ତ୍ତରେ ସେମାନେ କେଉଁଆଡ଼େ ଉଭାନ ହୋଇଗଲେ, ତାଙ୍କର ଆଉ ଦେଖା ଦର୍ଶନ ରହିଲା ନାହିଁ। କେତୋଟି ଆମର ଗଣମାଧ୍ୟମରେ ଆସିକି ଯାହା ବିବରଣୀ ଦେଉଥିଲେ ଯେ ନାଇଁ, ସେ ବାବା ବୋଲିକି, ଏବଂ ବାବା ଯେତେବେଳେ ସେ କେଟିଏମ୍ ବାବା, ତାଙ୍କର ବି ତାଙ୍କ ନାଁରେ କେତୋଟି ତାଙ୍କ ସହଯୋଗୀ ପାର୍ଟି ଯେଉଁମାନେ କି ଆଣିଥିଲେ, ଅଭିଯୋଗ ଆଣିଥିଲେ ଯେ ଝିଅମାନଙ୍କ ଯାଇକି କେଟିଏମ୍ ବାଇକ୍ରେ ଝିଅମାନଙ୍କୁ ବସେଇକି ନେଉଥିଲେ, ଭିନ୍ନ ଭିନ୍ନ ଝିଅଙ୍କୁ ବସେଇକି ନେଉଥିଲେ, ଚିକେନ୍ ମଟନ୍ ଖାଉଥିଲେ, ମଦ୍ୟପାନ ମଧ୍ୟ କରୁଥିଲେ, ହୋଟେଲ ରେଷ୍ଟୁରାଣ୍ଟକୁ ମଧ୍ୟ ଯାଉଥିଲେ। କିନ୍ତୁ ତାଙ୍କୁ ଆମେ ବାବା ବୋଲି କିପରି ଭାବରେ ଗ୍ରହଣ କରିବା? ଆପଣମାନେ ଆଜି ଯାହା ବି ହେଉନା କାହିଁକି, ଅନ୍ତ ଘଟିଛି, ସମାପ୍ତ ଘଟିଛି, ସତ୍ୟର ସଦାବେଳେ ଜୟ ହୁଏ। ଆଜି ମର୍ତ୍ତ୍ୟ ବୈକୁଣ୍ଠଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଚୁରମାର ହେଇଯାଇଛି।
ଏବଂ ଆମ ମାନ୍ୟ ବିଧାୟକଙ୍କ ପାଖରେ ଏକଥା କହିବୁ, ଅଭିଯୋଗ କରିବୁ ଏବଂ ଏହା ଦ୍ୱାରା କ'ଣ କରାଯାଇପାରିବ, ସେମାନେ କ'ଣ କରିପାରିବେ, ତାଙ୍କୁ ଆଉ ଥରେ ତିଆରି କରି ଦେବା ପାଇଁ ବିଧାୟକ। ମୁଁ ଜାଣି, ମୁଁ ଜଣେ ସନାତନୀ ହିନ୍ଦୁ ହିସାବରେ ତାକୁ ବାହାରୁ ବିରୋଧ ଆସିଛି। ଆପଣ ଏ ଆଶ୍ରମର କୌଣସି ବ୍ୟକ୍ତିଙ୍କ ସାଙ୍ଗରେ, ତାଙ୍କର କୌଣସି କାମ ସାଙ୍ଗରେ ମୁଁ ଜଡ଼ିତ ନୁହେଁ, ଜାଣିବି ନାହିଁ। ପ୍ରଥମ କେବେ ଆସିଲି, ପ୍ରଥମ ଥର। ମୁଁ ଜାଣି ବାବାଙ୍କ ହିସାବରେ ଯେଉଁ ବ୍ୟକ୍ତି, ବାବା ଜଣେ ବ୍ୟକ୍ତି ମୁଁ ଚିହ୍ନି ନାହିଁ। ଯଦି ସେ କୌଣସି ଖରାପ କାମ କରିଥାନ୍ତି, ଦଣ୍ଡିତ ହୁଅନ୍ତୁ ଆଇନ। ନା, ଦଣ୍ଡିତ ହୁଅନ୍ତୁ ନା, ମୁଁ ତାକୁ ବିରୋଧ କରୁନାହିଁ। ଯିଏ ପାଦ ତଳେ ତୁଳସୀ ଦଣ୍ଡିତ ହେବା ଦରକାର। କିନ୍ତୁ ଏଠି ସରକାର ଯଦି ସର୍ବସମ୍ମୁଖରେ ଗୋଟେ ହିନ୍ଦୁ ଆଶ୍ରମକୁ, ମଠକୁ, ଚିହ୍ନକୁ ଭାଙ୍ଗୁଛନ୍ତି, ତାହେଲେ ଏଇଟା ଆମେ ବିରୋଧ କରିବୁ।
ଯେହେତୁ ଭାବରେ କହିଲେ ଯେ ଠାକୁରଙ୍କ ପ୍ରତିମୂର୍ତ୍ତି ରହିଛି, ତାକୁ ଭଙ୍ଗାଯାଉଛି, ଯାହାକି ସନାତନ ବିରୁଦ୍ଧରେ। ଯେତେବେଳେ ସେ ଗୋଟେ ବାଳକ ଗୋଡ଼ ତଳେ ତୁଳସୀ ପତ୍ର ମଧ୍ୟ ଦେଇଥିଲେ, ତାହା ସନାତନ ବିରୁଦ୍ଧରେ?
ନା,
ଆପଣ ଯେତେବେଳେ କୋଉଠି ଥିଲେ?
ଯୋଉ ବ୍ୟକ୍ତି ମୁଁ ଜାଣିନାହିଁ କିଏ ଦେଇଛି।
ଆପଣ ତ ବିରୋଧ କରିଥିଲେ କି?
ଯଦି ସେ ଦେଇଛି, ଦଣ୍ଡିତ ହେବା କଥା। ମୁଁ ତ କହୁଛି ସେଟା ଭୁଲ, ନିହାତି ଭୁଲ। ଆରେ ଭାଇ, ମୁଁ ସବୁଦିନ ତୁଳସୀ ପୂଜନ କରୁଛି, ମୁଁ ଇଏ ପରିକ୍ରମା ଲଗାଉଛି, ତୁଳସୀ ମୁଣ୍ଡିଆ ମାରୁଛି, ଆଉ ତୁଳସୀ ଭୁଲ କ'ଣ? ମା ତାକୁ ଯିଏ ଅପମାନିତ କରିବେ, ଦଣ୍ଡିତ ହେବା ଦରକାର। କିନ୍ତୁ ହିନ୍ଦୁ ଧର୍ମର ଚିହ୍ନ ବର୍ଣ୍ଣ ବୈକୁଣ୍ଠ ଇଏ ନାଁରେ ଦଶାବତାରଙ୍କର ଇଏ ଥିଲା, ଇଏ ଛବି ହେଇଥିଲା, ସେଟା ଭଙ୍ଗାଯିବ।
ଦୁଇ ଦୁଇଟି ବୋଲଡୋଜର ଲାଗିକି ଆଜ୍ଞା ମର୍ତ୍ତ୍ୟ ବୈକୁଣ୍ଠଟିକୁ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶାଇ ଦିଆଯାଇଛି। ଭୁବନେଶ୍ୱର ବିକାଶ ମହାରଣା ସହ ଅଜୟ ସାହୁ, ନ୍ୟୁଜ୍ ଆର୍ ଓଡ଼ିଶା।